ବାତ୍ୟାକୁ ନେଇ ବଡ଼ ଅପଡେଟ୍। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା ଦାନା। ପାରାଦୀପ ବାଲେଶ୍ୱର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଜାରି କଲା ଗତିପଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲି ସକାଳେ ଅବପାତ, 23 ତାରିଖ ସୁଦ୍ଧା ବାତ୍ୟା।
ବାତ୍ୟା ପାଇଁ ଆଲର୍ଟ ମୋଡ୍ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାତ୍ୟାର ଗତିପଥ ଉପରେ ନଜର। ଅପରାହ୍ନରେ ରିପୋର୍ଟ ଦେବେ ଜିଲ୍ଲାପାଳ। ସନ୍ଧ୍ୟାରେ ଏସ୍ଆର୍ସିଙ୍କ ବୈଠକ। ଜିଲ୍ଲାକୁ ଯିବେ ବରିଷ୍ଠ ଅଧିକାରୀ। ଉଦ୍ଧାରକାରୀ ଟିମ୍ ମୁତୟନ ନେଇ ଆଲୋଚନା।
ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀଙ୍କୁ କୃଷି ବିଭାଗର ଗାଇଡଲାଇନ୍। ଧାନ କେଣ୍ଡା 85 ଭାଗ ପାଚି ଯାଇଥିଲେ ତୁରନ୍ତ କାଟିଦେବାକୁ ପରାମର୍ଶ। କଟା ଧାନ ପଲିଥିନ୍ ଘୋଡ଼ାଇବାକୁ ଗୁରୁତ୍ୱ। ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା ସହ କରନ୍ତୁ ମକା ଓ ମିଲେଟ୍ ଜାତୀୟ ଫସଲ ତୁରନ୍ତ ଅମଳକୁ ପ୍ରାଥମିକତା।
ଓଡ଼ିଶାର ଚିର ସହଚର ବାତ୍ୟା। 1999 ପରେ ଓଡ଼ିଶା ସାମ୍ନା କରିଛି 11 ବଡ଼ ବାତ୍ୟା। ସବୁ ବିପର୍ଯ୍ୟୟର ସଫଳ ମୁକାବିଲା କରିଛନ୍ତି ନବୀନ ସରକାର। ବିଶ୍ୱରେ ଉଦାହରଣ ସାଜିଛି ନବୀନଙ୍କ ଜିରୋ କାଜୁଆଲିଟି ମଡେଲ। ଓଡ଼ିଶାର ରଣନୀତିକୁ ଅନୁକରଣ କରିଛି କେନ୍ଦ୍ର, ପ୍ରଶଂସା କରିଛି ଜାତିସଂଘ।
ପୋଲିସ ଉପରୁ ତୁଟିଗଲା ବିଶ୍ୱାସ। ଚୋର ଧରିବାକୁ ହେଲା କୁଲା ପୂଜା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଣସାହି ଗାଁର ଘଟଣା। ତପନ କୁମାର ଧରଙ୍କ ଘରୁ ହୋଇଥିଲା ଚୋରି। ଗୁଣିଆ ସହାୟତାରେ କରାଗଲା ପୂଜାର୍ଚ୍ଚନା। ଅନ୍ଧବିଶ୍ୱାସକୁ ଭରସା କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ।
କୋରାପୁଟରେ ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ଟିମିଡିପାଲି ଷ୍ଟେସନ ୟାର୍ଡରେ ଅଘଟଣ। ଟ୍ରାକ୍ରୁ ବାହାରି ପଡ଼ିଲା ଇଞ୍ଜିନ୍ ସହ ଚାରିଟି ବଗି। ବଚେଲିରୁ ଲୁହାପଥର ନେଇ ବିଶାଖାପାଟଣା ଯାଉଥିଲା ଟ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ।
ଆଜିଠୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। 30 ତାରିଖ ଯାଏଁ ଚାଲିବ ଅଭିଯାନ। ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା। ଓଡ଼ିଶାର ସ୍ୱାର୍ଥ ପାଇଁ ଗାଁ ଗାଁରେ ସଚେତନ କରିବେ ଦଳୀୟ ନେତା ଓ କର୍ମୀ। ଲୋକଙ୍କୁ ବୁଝାଇବେ ବିଜେପି ସରକାରର ପ୍ରତାରଣା। ଜାରି ରହିବ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ।
ମୋହନା କେନ୍ଦୁଘାଟିରେ ସିରିଜ୍ ଦୁର୍ଘଟଣା। ବସ୍ ଓ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଆଉ ଏକ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ, 14 ଗୁରୁତର, 4 ଏମ୍କେସିଜିକୁ ସ୍ଥାନାନ୍ତର। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା।